ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା। କାଲିଠୁ ଖୋଲିବାର ଥିଲା ସ୍କୁଲ। ଗୁଡ଼ି ଉଡ଼ାକୁ ନେଇ ବାଲେଶ୍ୱର ବଟେଶ୍ୱରରେ ଗୋଷ୍ଠୀ ସଂଘର୍ଷ। ଗୁଡ଼ି ସୂତା କଟିବାରୁ ମରଣାନ୍ତକ ଆକ୍ରମଣ। ବାପ ପୁଅ ସମେତ 3 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଦେଶରେ 24 ଘଣ୍ଟାରେ 27,553 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ଦେଶରେ 284 କୋଭିଡ ରୋଗୀଙ୍କ ମୃତ୍ୟୁ। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1500 ଛୁଇଁଲା। ମହାରାଷ୍ଟ୍ରରୁ ସର୍ବାଧିକ 460, ଦିଲ୍ଲୀରେ 351 ଓମିକ୍ରନ୍ କେସ୍। ରାଜ୍ୟରେ 500 ମୁହାଁ ସଂକ୍ରମଣ ସଂଖ୍ୟା। ଦିନକରେ 424 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 249, ସ୍ଥାନୀୟ ଅଞ୍ଚଳରୁ 175 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 67 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 177। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦର ଗାଁ ପୋଖରୀରୁ ଦୁଇ ମୃତଦେହ ଉଦ୍ଧାର। ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୋଖରୀ ଭିତରୁ ବାଇକ୍ ଉଦ୍ଧାର, ହତ୍ୟା ସନ୍ଦେହ, ପୋଲିସର ତନାଘନା।